ମେଡ଼ିକାଲ ଟିମ୍ ଗାଡ଼ି ଅଛି, ସେଇଠି ଆମେ ରେଫର କରିବୁ।
ପୁଣି ଭାରରେ ବୁହାହେଲେ ଗର୍ଭବତୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତମାଙ୍ଗରେ ଘଟିଛି ଘଟଣା। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଦୀର୍ଘ 4 କିଲୋମିଟର ବୁହାହେଲେ ଗର୍ଭବତୀ। ଜଙ୍ଗଲ ପାହାଡ଼ ରାସ୍ତାରେ ଗର୍ଭବତୀଙ୍କୁ ବୋହି ପରିବାର ଲୋକେ ଆମ୍ବୁଲାନ୍ସ ନିକଟକୁ ଆଣିଲେ। ଗାଁର ବିରଞ୍ଚି ପ୍ରଧାନଙ୍କର ସ୍ତ୍ରୀ କସି ପ୍ରଧାନଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରି ନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଗର୍ଭବତୀଙ୍କୁ ପାଦଚଲା ରାସ୍ତାରେ 4 କିଲୋମିଟର ଭାରରେ ବୋହି ଆଣିଲେ। ପାହାଡ଼ ତଳେ ଅପେକ୍ଷା କରିଥିବା ଆମ୍ବୁଲାନ୍ସରେ ତେଲକୋଇ ଡାକ୍ତରଖାନାରେ ନିଆଗଲା ତାଙ୍କୁ। ସେଠାରେ ମହିଳା ଜଣକ ଏକ ଶିଶୁ ପୁତ୍ର ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ କାମଚଳା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ଯଦି ବିଜେପି ରାଜି ହୁଏ, ତାହେଲେ ବିଧାନସଭାରେ ସବୁଠୁ ବଡ଼ ଦଳ ଭାବରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ହେବ। ସେପଟେ ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ, ଯେଉଁଥିରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଦଳ। ସେପଟେ ରାଜସ୍ଥାନର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ହୋଇଯାଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହେବ ଉଦ୍ୟମ। ଶିବସେନାର ସମର୍ଥନ ଜୁଟାଇବାରେ ବିଫଳ ହେବା ପରେ ଶୁକ୍ରବାର ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିଧାନସଭାରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିଲା। ବିଜେପି ଆଉ ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲେ ବି ଶିବସେନା ରୋଟେସନାଲ ଭିତ୍ତିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି କରିବା ସହିତ 50-50 ଫର୍ମୁଲାରେ ଅଡ଼ି ବସିଛି। କିନ୍ତୁ ଏଥିରେ ରାଜି ହୋଇନାହିଁ ବିଜେପି। ବିଧାନସଭାରେ ବିଜେପିର 105 ଆଉ ଶିବସେନାର 56 ଆସନ ରହିଛି। ଏନ୍ସିପି ଶିବସେନା ସହିତ ହାତ ମିଳାଇବାକୁ ମନା କରିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସବୁଠୁ ଅଧିକ ଆସନ ଜିତିଥିବା ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଏହାପରେ ମହାରାଷ୍ଟ୍ର ସରକାରଙ୍କ ଘୋଡ଼ା ବେପାର ଆଶଙ୍କା ବଢ଼ିଯାଇଛି। ଶିବସେନା ନିଜ ବିଧାୟକଙ୍କୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରିଛି। ଶିବସେନା ନେତା ଆଦିତ୍ୟ ଠାକରେ ଗତକାଲି ରାତିରେ ନିଜ ବିଧାୟକଙ୍କୁ ଯାଇ ଭେଟିଛନ୍ତି। ସେପଟେ କଂଗ୍ରେସ ପ୍ରତି ନିଜର ମନୋଭାବକୁ ନରମ କରିଛନ୍ତି ଶିବସେନା ନେତା ସଞ୍ଜୟ ରାୱତ। ସେ କହିଛନ୍ତି, କଂଗ୍ରେସ ଆମ ପାଇଁ ସବୁଦିନ ଶତ୍ରୁ ହୋଇ ରହିନାହିଁ, ଆମେ ଚାହିଁଲେ ସରକାର ଗଢ଼ିପାରିବୁ। ତେବେ ବିଜେପି 105 ଆସନ ଜିତିଥିବାରୁ କ'ଣ ପାଇଁ ସରକାର ଗଠନ କରିବା ପାଇଁ ଆଗେଇ ଆସୁନାହିଁ ବୋଲି ସଞ୍ଜୟ ପ୍ରଶ୍ନ ଉଠାଇଛନ୍ତି। ଅନେକ ରାଜ୍ୟରେ ବିଜେପି ଏଭଳି ସ୍ଥିତିରେ ଥାଇ ମଧ୍ୟ ସରକାର ଗଠନ କରିବାର ନଜିର ରହିଥିବା କହିଛନ୍ତି ସଞ୍ଜୟ।
हमारा नेता व्यापारी नहीं, हम व्यापारी नहीं हैं डील करने के लिए। डील शब्द का अर्थ व्यापार से जुड़ा है, ट्रेड से जुड़ा है और शिवसेना ने कभी भी राजनीति का व्यापार नहीं किया है। शिवसेना के लिए ये कोई सरकार बनाना नफे नुकसान का कार्यक्रम नहीं है। फायदा तोटा, profit and loss, balance sheet, ये हमारे राजनीतिक शब्दकोश में नहीं है। जरूर जब हमने कहा है कि अगर कोई सरकार बनाने को तैयार नहीं है तो शिवसेना ये जिम्मा ले सकती है।
ନାଗପୁରରେ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି ଆଉ ଅନ୍ତିମ ମ୍ୟାଚ୍ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଦିଲ୍ଲୀରେ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଘରୋଇ ଦଳକୁ ପରାସ୍ତ କରିଥିଲା। ମ୍ୟାଚ୍ରେ ରାଜକୋଟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଥିଲା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ଆଜି କିଛିଟା ପରିବର୍ତ୍ତନ ହୋଇପାରେ। ଖଲିଲ ଅହମ୍ମଦଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳାଯାଇପାରେ। ଆଜିର ମ୍ୟାଚ୍ରେ ସ୍ପିନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଭାରତୀୟ ସ୍ପିନରକୁ ମଧ୍ୟ ସଂଖ୍ୟା ବଢ଼ାଇ ଦିଆଯାଇପାରେ। ବଡ଼ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ବାବା ଧବଳେଶ୍ୱର ପୀଠରେ ଭିଡ଼। 4 ଦିନ ଧରି ଚାଲିବ ଏ ଯାତ୍ରା। ସେହିପରି ମନ୍ଦିର ପରିସରରେ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ଆଜି ବଡ଼ଓଷା ଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ଉଭୟ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋର 3ଟାରୁ ପୂଜାର୍ଚ୍ଚନା ପରେ ଦର୍ଶନ ଆରମ୍ଭ ହୋଇଛି। ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଦିନ ହାଣ୍ଡି ଭୋଗ ଲାଗି ହୋଇଥାଏ। ହାଣ୍ଡି ଭୋଗ କଲେ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି।
ଧବଳେଶ୍ୱରଙ୍କ ପାଖକୁ, ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପାଖକୁ ଆସିବୁ ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଶାନ୍ତି ଶୃଙ୍ଖଳାରେ ବହୁତ ମଧ୍ୟ ଦର୍ଶନ ହେଉଛି। ଆମେ ବହୁତ ସମୟ ହେଲା 3 ଘଣ୍ଟା ଧରିକି ଛିଡ଼ା ହେଲୁଣୁ। ବହୁତ ଭକ୍ତମାନେ ଅଛନ୍ତି, ବାବା ସମସ୍ତଙ୍କୁ ଭଲରେ ଦର୍ଶନ ଦେଉଛନ୍ତି।
ଆଉ ଆମେ ଆସିକି ଧାଡ଼ିରେ 5.5 ଘଣ୍ଟା ଅପେକ୍ଷା କରିକି ଠାକୁରଙ୍କ ଦର୍ଶନ ପାଇଲୁ।
ଆଉ ଭଲରେ ବି ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କଲୁ।
ବହୁତ ରସ୍ ହେଇଛି, ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ବାବାଙ୍କୁ ପଡୁଛି। ବହୁତ ଗହଳି ହେଇଛି, ତଥାପି ଶୃଙ୍ଖଳିତ ଭାବରେ ଚାଲିଛି ସବୁ କାମ। ଆଉ
ଆଜି ହେଉଛି ଆମର ବଡ଼ ଓଷା। ଏଠି ହେଉଛି ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି, ଭୋଗରାଗ ହୁଏ। ଏଇଟା ହେଉଛି ଭୋଗଯାତ୍ରା, ଆଉ ସେଥିପାଇଁ ବହୁତ ଦୂର ଲୋକ ଆସି ଭୋଗରାଗ ଯାଆନ୍ତି।
ମହାକାର୍ତ୍ତିକ ମାସର ଆଜି ତୃତୀୟ ପଞ୍ଚୁକ ପାଳନ ହେଉଥିବା ବେଳେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ବଡ଼ ଓଷାରେ ବାବା ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବାଙ୍କ ନିକଟରେ ଗଜଭୋଗ ଲାଗି କରାଯିବ। ଆଜି ପବିତ୍ର ପଞ୍ଚକର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼ିକିଆ ଏବଂ ବା ଆମେ କହିପାରିବା ତ୍ରିବିକ୍ରମ ବେଶରେ ଠାକୁର ଆଜି ଦର୍ଶନ ଦେଉଛନ୍ତି। ପଞ୍ଚକରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତ ଭିଡ଼ ଲଗାଇଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପଞ୍ଚକ 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ଦ୍ୱାଦଶୀରେ ମାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଥାଏ। ପ୍ରତ୍ୟହ ଅବକାଶ ଏବଂ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣ କିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। କାର୍ତ୍ତିକ ବ୍ରତରେ ଶେଷ 5 ଦିନ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ଏଭଳି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଏହି ପବିତ୍ର ତ୍ରୟୋଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ବଢ଼ିବା ପରେ ନିତ୍ୟ ଅବକାଶ ନୀତି ସମ୍ପନ୍ନ ପରେ ଭିତର ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଆଜି ପବିତ୍ର ତ୍ରିବିକ୍ରମ ବେଶ, ତ୍ରିପାଦସ୍ୟମୃତಂ ଦିବିହି, ମହାପ୍ରଭୁଙ୍କର ଏହି ପବିତ୍ର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଆଜି ଜଗନ୍ନାଥଙ୍କୁ ଯେ ଦର୍ଶନ କରେ ସେ ତ୍ରିତାପ ଦୁଃଖରୁ, ସେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ତ୍ରିତାପ ଦୁଃଖରୁ ସେ ଉଦ୍ଧାର କରିଥାନ୍ତି।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍।